ନମସ୍କାର, ମୁଁ ଲଳିତ ଶତପଥୀ, ଏକ୍ଜିକ୍ୟୁଟିଭ୍ ସେଫ୍ ହେଉଛି ହୋଟେଲ ଏମ୍ପାୟାର୍ସର।
କହିବେ, ଦଶହରା ପାଇଁ କିଛି ବେଙ୍ଗଲୀ ଫୁଡ଼୍ସ ଲାଗିଛି, କ'ଣ ରହିଛି ବେଙ୍ଗଲୀ ଫୁଡ଼୍ସ, କ'ଣ ଆଇଟମ୍, କ'ଣ ଆପଣ ତିଆରି କରିଛନ୍ତି?
ଏକ୍ଜାକ୍ଟଲି ସାର୍, ବର୍ତ୍ତମାନ ଦଶହରା ଆରମ୍ଭ ହୋଇଯାଇଛି। ଆଜି ଷଷ୍ଠୀ ପୂଜା। ଗ୍ରାମାଞ୍ଚଳରୁ ନେଇ ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର ହେଇ ଉଠିଛି। ଆଉ ଯେତେ ଫେଷ୍ଟିଭାଲ୍ ଭିତରେ ଦଶହରା ଗୋଟେ ନିଆରା ଫେଷ୍ଟିଭାଲ୍, ଯେଉଁଥିରେ ଲୋକମାନେ 5-6 ଦିନ ସମୟ ପାଆନ୍ତି ଫେଷ୍ଟିଭାଲ୍ଟାକୁ ଏନ୍ଜୟ କରିବା ପାଇଁକି। ଆଉ ତା ସହିତ ମେଢ଼ ଦେଖିବା, ବୁଲିବା ଅପେକ୍ଷା ତା ଭିତରେ ରହିବା ଗୋଟେ ଖାଇବାର ମଜା ନେବା, ଡିଫରେଣ୍ଟ ଡିଫରେଣ୍ଟ ଖାଇବା, କେମିତି ଖାଦ୍ୟ ଖାଇବା ଆମେ। ସବୁବେଳେ ତ ରେଗୁଲାର ଖାଇବା ଖାଉଛନ୍ତି। ସେଥିଲାଗି ଏମ୍ପାୟାର୍ସ ଏଥର ପ୍ଲାନ୍ କରିଛି ଦଶହରାରେ ବେଙ୍ଗଲୀ ଫୁଡ଼୍ ଫେଷ୍ଟିଭାଲ୍ କରିବା ପାଇଁକି, ଯାହାର ନାଁ ଦେଇଛୁ ଆମେ ଦୁର୍ଗୋତ୍ସବ। ସେଥିପାଇଁ ଆମେ ଅଥେଣ୍ଟିକାଲ ବେଙ୍ଗଲୀ ସେଫ୍ଙ୍କୁ ଡାକିଛୁ ୱେଷ୍ଟ ବେଙ୍ଗଲରୁ। ସେମାନଙ୍କ ଦ୍ୱାରା ଅଥେଣ୍ଟିକ୍ ବେଙ୍ଗଲୀ ଫୁଡ଼ର ଆମେ ପ୍ରିପାରେସନ୍ କରିଛୁ। ପ୍ରାୟ ଆମେ 27 ଭେରାଇଟିର ଖାଇବା ଆମେ ପରିବେଷଣ କରିଛୁ, ଯେଉଁଥିରେ ଆମେ ସାତ ପ୍ରକାର ନନଭେଜ୍ ଆଇଟମ୍ ରଖାହେଇଛି, 7ରୁ 8 ପ୍ରକାର ଭେଜିଟେବୁଲ୍ ଆଇଟମ୍ ରଖାହେଇଛି, ଦୁଇଟା ରାଇସ୍ ଆଇଟମ୍ ରଖାହେଇଛି, ଚାରିଟା ରୁଟି, ପୁରୀ, କୁଲଚା, ରାଧାବଲ୍ଲଭୀ, ଗ୍ରୀନ୍ ପିସ୍ କଚୁଡ଼ି, ଲୁଚି, ଏସବୁ ଟାଇପ୍ର ଆଇଟମ୍ ରଖାହେଇଛି। 5ରୁ 6 ଭେରାଇଟିର ଆମେ ଡେଜର୍ଟ ରଖିଛୁ, ଯେଉଁଥିରେ ସ୍ପେସିଫିକ୍ ୱେଷ୍ଟବେଙ୍ଗଲ ବା ବେଙ୍ଗଲର ଡେଜର୍ଟ ରଖାହେଇଛି। ନଲିନ ଗୁଡ଼ର ରସଗୋଲା ରଖାହେଇଛି, ତା ସହିତ କମଳା ଭୋଗ ରଖାହେଇଛି, ତା ସହିତ ଆମର ଷ୍ଟିମ୍ ସନ୍ଦେଶ ରଖାହେଇଛି, ଯେଉଁଟାକୁ କହୁଛନ୍ତି ଆମର ଭାପା ସନ୍ଦେଶ, କାଲାକନ୍ଦ। ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମେ ସୁଇଟ୍ସ ମଧ୍ୟ ରଖିଛୁ।
କେତେ ଦିନ ଚାଲିବ ଏଇଟା?
ଏଇଟା ଆଜି 9 ତାରିଖରୁ ଆରମ୍ଭ ହେଉଛି, ଏଇଟା ଚାଲିବ 13 ତାରିଖ ପର୍ଯ୍ୟନ୍ତ।
କେତେ ଟଙ୍କା ଏଇଟା ପ୍ଲେଟ୍?
ଏହାର ପ୍ରାଇସ୍ ରଖାହେଇଛି 1199 ଟଙ୍କା। ଭେରି ଆଫୋର୍ଡେବୁଲ୍ ରେଟ୍ ରଖାହେଇଛି, ଅନଲିମିଟେଡ଼ ଆପଣ ନେଇପାରିବେ। ଏଇଟା ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଆଉ ସନ୍ଧ୍ୟା 7ଟାରୁ 11ଟା ପର୍ଯ୍ୟନ୍ତ ଆମର ଏଇ ରେଷ୍ଟୁରାଣ୍ଟ ସଲ୍ଟ ଆଣ୍ଡ ପେପର ଏଇଟା ଆପଣଙ୍କର ଓପନ୍ ରଖାହେଇଛି। ଆଉ ଏଥିରେ ଆପଣମାନେ ଆସିକରି ଫୁଲି ଏନ୍ଜୟ କରିପାରିବେ।
Thank you. Food festival ଲାଗିଛି ଏମ୍ପାୟାର୍ସ ହୋଟେଲରେ, କ'ଣ କହିବେ କଷ୍ଟମର୍ସମାନଙ୍କୁ?
ଦେଖନ୍ତୁ ସାର୍, ଆମେ ପ୍ରତିବର୍ଷ ପରିକା ଏ ବର୍ଷ ବି ଗୋଟେ ନୂଆ ନୂଆ କିଛି କରିବା ପାଇଁ ଚାହୁଁଥିଲୁ ଦୁର୍ଗା ପୂଜାରେ। ତ ଆମ ମନରେ ରହିଲା, ଆମେ ତ ବହୁତ ଫେଷ୍ଟିଭାଲ୍ କରୁଛେ, ଓଡ଼ିଆ ଫେଷ୍ଟିଭାଲ୍ କରୁଛେ, ଦିଲ୍ଲୀ ଦରବାର ଟାଇପ୍ର କରୁଛେ, ବିରିୟାନୀ ଫେଷ୍ଟିଭାଲ୍ କରୁଛେ, ହିଲସା ଫେଷ୍ଟିଭାଲ୍ କରୁଛେ, ତ କିଛି ଗୋଟେ ନୂଆ ହଟକେ କରିକି ଏ ବର୍ଷ ଦୁର୍ଗା ପୂଜାରେ ଆମେ ଦେଖାଇବା ପାଇଁ ଚାହୁଁଥିଲୁ।
ଆପଣଙ୍କର ପ୍ରତିବର୍ଷ ଯାହା ବି ହେଲେ ଗୋଟେ ଭଲ ଫେଷ୍ଟିଭାଲ ଆସେ, ପଖାଳ ଦିବସ ହଉ କି ଆମର ବେଙ୍ଗଲୀ ଫୁଡ୍ ଫେଷ୍ଟିଭାଲ ହଉ, ବିଭିନ୍ନ ପ୍ରକାର ଖାଇବାକୁ ନେଇକି ଫେଷ୍ଟିଭାଲ ହୁଏ।
ସାର୍।
ଏଥର ନ୍ୟୁ
ଏଥର ନୂଆ ନୂଆ ଆଇଟମ୍ ହେଉଛି କମ୍ପ୍ଲିଟଲି ନୂଆ କୁଜିନ୍। ଏଥର ଆମେ ଗୋଟେ ନୂଆ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ବେଙ୍ଗଲୀ ଫୁଡ଼୍ ଫେଷ୍ଟିଭାଲ, ଅଥେଣ୍ଟିକ୍ ବେଙ୍ଗଲୀ ଫୁଡ଼୍ ଫେଷ୍ଟିଭାଲ ଆମେ ଏଠି ଆୟୋଜନ କରାଉଛୁ ଏ ବର୍ଷ।
ମାନେ ଖାଲି ବେଙ୍ଗଲୀ ଖାଇବା ମିଳିବ ନା ଓଡ଼ିଆ ଖାଇବା କିଛି ପାଇବେ?
ନା, ଏଇଟା କମ୍ପ୍ଲିଟଲି ବେଙ୍ଗଲୀ ଫୁଡ଼୍ ଫେଷ୍ଟିଭାଲ। ବେଙ୍ଗଲୀ ମାନଙ୍କର ଯେଉଁ ନର୍ମାଲି ଆପଣ ବି ଜାଣିଥିବେ, ଓଡ଼ିଆ ଆଉ ବେଙ୍ଗଲୀ ମୋର୍ ଅର୍ ଲେସ୍ ପାଖାପାଖି, କିନ୍ତୁ ଏଇଟା କମ୍ପ୍ଲିଟଲି ଅଥେଣ୍ଟିକ୍ ବେଙ୍ଗଲୀ ଫେଷ୍ଟିଭାଲ।
ଭୁବନେଶ୍ୱର ଲୋକ ସବୁବେଳେ ଖାଇବା ପାଇଁ ପାଗଳ ଥାନ୍ତି ଏବଂ ଖାଇବା ପାଇଁ ଖୋଜିଥାନ୍ତି। ବିଭିନ୍ନ ପ୍ରକାର ଖାଇବା ଦରକାର ଏବଂ ଟିକେ ହାଇଜେନିକ୍ ଦରକାର।
ଆଜ୍ଞା, ହାଇଜେନିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ଆପଣ ଜାଣିଛନ୍ତି, four star hotel, hygienic point of ଭ୍ୟୁରୁ ଆପଣ ବେଫିକର ହେଇକି ରୁହନ୍ତୁ। ଦ୍ୱିତୀୟ କଥା ରହିଲା ଅଥେଣ୍ଟିସିଟି। ଏଠି ବେଙ୍ଗଲୀ ଫୁଡ଼୍ ଫେଷ୍ଟିଭାଲ ଆମେ ଗୋଟେ ନୂଆ ଆୟୋଜନ କରୁଛୁ, ପୁରା ସବୁ ଜିନିଷ ଅଥେଣ୍ଟିକ୍ ୱେରେ ବନାଯାଉଛି। ଆପଣମାନେ ବି ଦେଖିବେ।
ପୂଜା ବଜାର ଚାଲିଛି। କେତେ ପ୍ରିଫର କରିବେ ଆପଣ ଯୋଉ?
ନାଇଁ, ଆମେ ବହୁତ ବହୁତ ପ୍ରକାରର ଭେରାଇଟିଜ୍ କରିଛୁ। ଆଉ ଯେହେତୁ ପୂଜା ବଜାରଟି ଅଛି, ସମସ୍ତେ ଲୋକ ଆଉଟିଂରେ ଯାଉଛନ୍ତି, ତ ଆମର ଏଇଟା ପ୍ରତିଦିନ ଲଞ୍ଚ ଆଉ ଡିନର ଇଏରେ ରହିବ। 9 ତାରିଖରୁ, ଆଜିଠୁ ଷ୍ଟାର୍ଟ ହେଲା, 13 ତାରିଖ ପର୍ଯ୍ୟନ୍ତ।